अकाल मृत्यु को मरे जो काम करे चंडाल का, काल भी उसका क्या करे जो भक्त है महाकाल का। ମହାକାଳ ମାନେ ମହାଦେବ ଶିବ, ଯିଏକି ସତ୍ୟ, ସୁନ୍ଦର, ଯାହାଙ୍କୁ କ୍ରୋଧ ମଧ୍ୟ ଆସେ, କିନ୍ତୁ ନିଜ ଭକ୍ତଙ୍କ ପାଇଁ ସେ ଭୋଳାନାଥ। ତେଣୁ ଶ୍ରାବଣ ମାସରେ ମହାଦେବ ନିଜ ଭକ୍ତଙ୍କୁ କିଛି ନା କିଛି ଦେଇଥାନ୍ତି। କିନ୍ତୁ ଏହି ବର୍ଷ ଭଗବାନ ଶିବଙ୍କର ଶ୍ରାବଣ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ 19 ବର୍ଷ ପରେ ଏହିପରି ସଂଯୋଗ ହେଉଛି। ଶ୍ରାବଣ ମାସ ଗୋଟିଏ ନୁହେଁ, 2 ମାସ ହେବାକୁ ଯାଉଛି। ମାନେ ଜୁଲାଇ 4 ତାରିଖରୁ ଆରମ୍ଭ କରି ଅଗଷ୍ଟ 31 ଯାଏଁ ଶ୍ରାବଣ ମାସ ରହିବ। ମାନେ ଭକ୍ତଙ୍କୁ ମହାଦେବଙ୍କର ଉପାସନା ପାଇଁ 58 ଦିନ ମିଳିବ। ତେବେ ଚାଲନ୍ତୁ ଜାଣିବା କାହିଁକି ଏହି ବର୍ଷ 58 ଦିନ ଯାଏଁ ପଡ଼ୁଛି ଶ୍ରାବଣ ମାସ। ଗଣନା ଅନୁସାରେ ଚନ୍ଦ୍ରମା ମାସ 354 ଦିନର ଅଟେ ଆଉ ସୌର ମାସ 365 ଦିନର ହୋଇଥାଏ। ଏମିତିରେ 11 ଦିନର ପାର୍ଥକ୍ୟ ଆସିଥାଏ, ଯାହା 3 ବର୍ଷ ପରେ 33 ଦିନର ହୋଇଯାଏ। ତେଣୁ ଏହାକୁ ଅଧିକ ମାସ କୁହନ୍ତି। ତେଣୁ ଏହି ବର୍ଷ ଶ୍ରାବଣ ମାସରେ ଏହି ଅଧିକ ମାସ ମିଶିଯାଇଛି। ତେଣୁ ଶ୍ରାବଣ ମାସ 2 ମାସ ହୋଇଯାଇଛି। ଭକ୍ତ 4 ସୋମବାର ବଦଳରେ 8 ସୋମବାର ଏଥର ଶ୍ରାବଣ ମାସ ପାଳିବେ। କୁହାଯାଏ ଶ୍ରାବଣ ସୋମବାର ବ୍ରତ ରଖିବା ଦ୍ୱାରା ବୈବାହିକ ଜୀବନ ଖୁସିରେ ରହିଥାଏ। ଅବିବାହିତା ଲୋକମାନେ ନିଜର ଇଚ୍ଛା ଅନୁସାରେ ଜୀବନସାଥୀ ପାଇଥାନ୍ତି। ତା ସହ ଭୋଳାନାଥଙ୍କ ଆଶୀର୍ବାଦରେ ଜୀବନରେ ସୁଖ ସମୃଦ୍ଧିର କେବେ କମ୍ ହୁଏ ନାହିଁ। ତେଣୁ ଶ୍ରାବଣ ମାସରେ ଭକ୍ତମାନେ ପ୍ରଭୁଙ୍କ ଉପରେ କ୍ଷୀର, ବେଲପତ୍ର, ଫୁଲ, ମହୁ ଆଦି ଚଢ଼ାନ୍ତି। ଏମିତି ନୁହେଁ ଯେ ଅନ୍ୟ ମାସ ସୋମବାରରେ ପ୍ରଭୁଙ୍କୁ ପୂଜା କରିହେବ ନାହିଁ, କିନ୍ତୁ ଶ୍ରାବଣ ମାସରେ ପ୍ରଭୁ ଭକ୍ତଙ୍କ କଥା ଜଲ୍ଦି ଶୁଣନ୍ତି ବୋଲି ମାନ୍ୟତା ଅଛି। ଯିଏ ବି ଶ୍ରାବଣ ସୋମବାର ବ୍ରତ ରଖେ, ତାର କୁଣ୍ଡଳୀରେ ଚନ୍ଦ୍ରମା ମଜବୁତ ହୋଇଥାଏ, ଶରୀର ସୁସ୍ଥ ରହିଥାଏ ଆଉ କାଳସର୍ପ ଦୋଷ ଥିଲେ ତାହା ଦୂର ହୋଇଥାଏ। ମାନ୍ୟତା ଅନୁସାରେ ଏହି ମାସ ସମୁଦ୍ର ମନ୍ଥନ ହୋଇଥିଲା, ଯେଉଁଥିରେ ହଳାହଳ ନାମକ ବିଷ ବାହାରିଥିଲା, ଯାହାକୁ ମହାଦେବ ପାନ କରି ନିଜ କଣ୍ଠରେ ରଖିଦେଇଥିଲେ। ତେଣୁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ବିଷପାନ କାରଣରୁ ତାଙ୍କ ଶରୀର ବହୁତ ଗରମ ହୋଇଯାଇଥିଲା। ତେଣୁ ଦେବାଦେବୀମାନେ ତାଙ୍କୁ ଏହି କଷ୍ଟରୁ ରକ୍ଷା କରିବା ପାଇଁ ତାଙ୍କ ଉପରେ ଜଳ, କ୍ଷୀର, ମହୁର ଅଭିଷେକ କରିଥିଲେ। ସେବେଠାରୁ ଶ୍ରାବଣ ମାସର ମହତ୍ତ୍ୱ ଆରମ୍ଭ ହୋଇଥିଲା। ଅନ୍ୟ ମାନ୍ୟତା ଅନୁସାରେ ମାତା ପାର୍ବତୀ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ ଶ୍ରାବଣ ମାସରେ ହିଁ କଠିନ ତପସ୍ୟା କରିଥିଲେ, ଯେଉଁଥିରେ ମହାଦେବ ଖୁସି ହୋଇ ତାଙ୍କୁ ବିବାହ କରିଥିଲେ। ତେଣୁ କୁହାଯାଏ କୁଆଁରୀ ଝିଅମାନେ ଶ୍ରାବଣ ବ୍ରତ କଲେ ତାଙ୍କୁ ମଧ୍ୟ ମହାଦେବଙ୍କ ପରି ସୁନ୍ଦର ସ୍ୱାମୀ ପ୍ରାପ୍ତ ହୋଇଥାଏ। ସକାଳୁ ଉଠି ସ୍ନାନ ସାରି ପାଖ କୌଣସି ଶିବ ମନ୍ଦିରରେ କିମ୍ବା ଯଦି ଘରେ ମଧ୍ୟ ଶିବଲିଙ୍ଗ ଅଛି, ତେବେ ଶିବଲିଙ୍ଗକୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ମହାଦେବଙ୍କୁ ବେଲପତ୍ର, ଚାଉଳ, କ୍ଷୀର, ମହୁ ଆଦି ଚଢ଼ାନ୍ତୁ। ଓଁ ନମଃ ଶିବାୟ ଉଚ୍ଚାରଣ କରି ମହାଦେବଙ୍କ ଉପରେ ଜଳର ଅଭିଷେକ କରନ୍ତୁ। ମହାଦେବଙ୍କ ଉପରେ ଜଳାଭିଷେକ କରିବା ସମୟରେ ଆପଣ ଜୋର ଜୋରରେ ପାଣି ଢାଳନ୍ତୁ ନାହିଁ। ଓଁ ନମଃ ଶିବାୟ କହି ଧୀରେ ଧୀରେ ପାଣି ଢାଳନ୍ତୁ। ଆପଣ ଏହି ଦିନ ଶିବ ଚାଳିଶାର ପାଠ ମଧ୍ୟ କରିପାରିବେ। ପୂଜା ଶେଷରେ ନିଜର ମନସ୍କାମନା ମହାଦେବଙ୍କୁ ଜଣାନ୍ତୁ। ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ଭକ୍ତି କଲେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଏହି ଶ୍ରାବଣ ମାସରେ ମହାଦେବଙ୍କ ବ୍ରତ କରୁଛନ୍ତି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।